ବିଜେଡିର ପୂର୍ବତନ ବିଧାୟକଙ୍କ ମେଳି। ବିଜେପି ସରକାର ବିରୁଦ୍ଧରେ ଗଢ଼ା ହେବ ନୂଆ ଦଳ। ନୂଆ ଦଳ ଗଠନ କଥା ଶୁଣି ଛାନିଆ ମୁଖ୍ୟମନ୍ତ୍ରୀ। ରାଜ୍ୟ ରାଜନୀତିରେ ହୋଇପାରେ କଡ଼ ଲେଉଟାଣି। ନୂଆ ଦଳ ଗଠନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏତେ ଦିନ ପରେ ପୁଣି ଅସନ୍ତୁଷ୍ଟ ନେତାମାନଙ୍କୁ ନେଇ ଆରମ୍ଭ ହୋଇଛି ଭିନ୍ନ ଚର୍ଚ୍ଚା ଓ ଆଲୋଚନା। ଖୁବ୍ ଶୀଘ୍ର ଓଡ଼ିଶାରେ ସୃଷ୍ଟି ହୋଇପାରେ ନୂଆ ରାଜନୈତିକ ଆଞ୍ଚଳିକ ଦଳ, ଆଉ ଯାହାକୁ ନେଇ ଏବେ ସରକାର ମଧ୍ୟ ଚିନ୍ତାରେ। କାରଣ ଯଦି ଆଞ୍ଚଳିକ ଦଳ ସୃଷ୍ଟି ହୁଏ, ତାହେଲେ ଏହା ଶାସକ ଦଳ ତଥା ମୋହନ ସରକାରଙ୍କ ପାଇଁ ବଡ଼ ଘାତକ ହୋଇପାରେ। ବଡ଼ ବଡ଼ ଅଭିଜ୍ଞ ସମ୍ପନ୍ନ ନେତା ନୂଆ ଦଳ ଗଠନ କରି ମୋହନ ସରକାରଙ୍କୁ ଚେକ୍ ଦେବାକୁ ଏକଜୁଟ ହୋଇଛନ୍ତି। ରାଜ୍ୟ ରାଜନୀତିର ଏବେ ଦୁଇଟି ଚିତ୍ର ସମସ୍ତଙ୍କୁ ଚକିତ କରିଛି, ଆଉ ଏହି ଚିତ୍ର ସମ୍ଭାବନାକୁ ଅଧିକ ପ୍ରମାଣ ଯୋଗାଉଛି। ସେହିଭଳି ନିଶ୍ଚିତ କିଛି ଗୋଟେ ଘଟିପାରେ ବୋଲି ଜୋରଦାର ଆଲୋଚନା ମଧ୍ୟ ହେଉଛି। ବିଜେଡି ପରାଜିତ ନେତାଙ୍କ ମେଳି, ଅନ୍ୟପଟେ ବିଜୟ ମହାପାତ୍ର, ମହମ୍ମଦ ମୋକିମ ଭେଟଘାଟକୁ ନେଇ ରାଜନୈତିକ ଆଲୋଚନା ଜୋର ଧରିଛି। ସବୁଠି ଚର୍ଚ୍ଚା ହେଉଛି ଯେ ଓଡ଼ିଶା ରାଜନୀତିରେ ଜନ୍ମ ନେବ ଆଉ ଏକ ନୂଆ ଆଞ୍ଚଳିକ ଦଳ, ଯାହାର ନେତୃତ୍ୱ ନେବେ କିଛି ପୁରୁଖା ବିଜେଡି ନେତା। ବିଜେଡି ଜାଗା ନେବା ସହ ବିଜେପି ସରକାରକୁ ପାଣି ପିଆଇବାକୁ ନୂଆ ରଣନୀତି ପ୍ରସ୍ତୁତ ହେଉଛି। ହେଲେ ୟା ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ହେଉଛି ଯେ ଯଦି ଦଳ ଗଠନ ହୁଏ, ତେବେ କିଏ ଧରିବ ମଙ୍ଗ? ମୋକିମ ବିଜୟ ମହାପାତ୍ରଙ୍କୁ ଯାଇ ସାକ୍ଷାତ କରିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ତେବେ ଅନ୍ୟପଟେ ବିଜେଡି ନେତାଙ୍କ ମେଳି ମଧ୍ୟ ଆଲୋଚନାକୁ ତୀବ୍ର କରିଛି। ଭୁବନେଶ୍ୱର ଉପକଣ୍ଠରେ 50ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ଓ ପରାଜିତ ନେତାଙ୍କ ମେଳି। ଏଥିରେ ଥିଲେ ପ୍ରୀତିରଞ୍ଜନ ଘଡ଼ାଇ, ରାଜେନ୍ଦ୍ର ସାହୁ, ଚନ୍ଦ୍ରସାରଥୀ ବେହେରା, ସମ୍ବିତ ରାଉତରାୟ, ଲତିକା ପ୍ରଧାନ, ପ୍ରଭୁ ଜାନି, ମହିଧର ରଣା, ସଞ୍ଜୟ ଦାସ, କିଶୋର ତରାଇ, ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। କୁହାଯାଉଛି, ନୂଆବର୍ଷ ଭୋଜି ଆଳରେ ପାୱାର ଶୋ କରୁଛନ୍ତି ବିଜେଡିର ଗୋଟିଏ ଗୋଷ୍ଠୀ। ହେଲେ ବିଜେଡିର ପୂର୍ବତନ ବିଧାୟକମାନେ ଏହାକୁ ଫାଙ୍କି ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅନେକ ନେତା କହିଛନ୍ତି ଯେ ରାଜ୍ୟ ରାଜନୀତିରେ ଯୁବ ନେତା ଆଗକୁ ଆସିବା ଦରକାର। ଯୁବ ନେତାଙ୍କୁ ନେଇ ଆଜିଠୁ ଏକ ନୂଆ ସମୀକରଣ ଆରମ୍ଭ ହେବ। ଆଉ କହିଛନ୍ତି, ନେତୃତ୍ୱ ଦୁର୍ବଳ ପାଇଁ ପଞ୍ଚାୟତ ସ୍ତରରେ ନେତା ଦଳ ଛାଡ଼ୁଛନ୍ତି। ନୂଆ ନେତୃତ୍ୱକୁ ଦାୟିତ୍ୱ ଦେଲେ ବିଜେଡି ଆଗକୁ ବଢ଼ିବ। ସେହିପରି ସମ୍ବିତ ରାଉତରାୟଙ୍କ କହିବା କଥା, କିଛି ବ୍ୟକ୍ତି ଟ୍ରାକରେ ପଥର ପଥର ଦେଇ ବିଜେଡିକୁ ଡିରେଲ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏବେ ଆଉ ହେବନି। କେବଳ ବିଜେଡି ନେତାଙ୍କ ଭୋଜି ନୁହେଁ, ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ଟାଣୁଆ ନେତା ମୋକିମଙ୍କ ଭେଟଘାଟରେ ପରେ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କଂଗ୍ରେସରୁ ବହିଷ୍କୃତ ହୋଇଥିବା ମୋକିମ ହଠାତ୍ ପହଞ୍ଚିଥିଲେ ପୁରୁଖା ନେତା ବିଜୟ ମହାପାତ୍ରଙ୍କ ଘରେ। ଢେର ସମୟ ଧରି ଦୁହିଁଙ୍କ ମଧ୍ୟରେ ଚାଲିଥିବା ଚର୍ଚ୍ଚା ଆଲୋଚନା, କଂଗ୍ରେସ ଛାଡ଼ିଥିବା ମୋକିମ ଏକ ଆଞ୍ଚଳିକ ଦଳ ଗଢ଼ିପାରନ୍ତି ଇସାରା ମଧ୍ୟ ଦେଇଛନ୍ତି। କଂଗ୍ରେସରୁ ବିଦା ହେବା ପରେ ଭକ୍ତ ଦାସଙ୍କ ଉପରେ ଅସନ୍ତୋଷ ଛାଡ଼ିଥିଲେ ମୋକିମ। କିନ୍ତୁ ପିସିସି ସଭାପତି ହେବା ପରେ କଂଗ୍ରେସର ଉପକୂଳ ଏବଂ ବରିଷ୍ଠ ଅନେକ ଅଣଦେଖା ନେତା ମୋକିମଙ୍କ ଯୋଗାଯୋଗରେ ଅଛନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି। ବିଜୟ ମହାପାତ୍ର ମଧ୍ୟ ଭେଟଘାଟକୁ ବ୍ୟକ୍ତିଗତ ଦର୍ଶାଇଥିଲେ ବି କିଛି ସମ୍ଭାବ୍ୟ ହୋଇପାରେ ବୋଲି ସେ ଇସାରା କରିଥିଲେ। ବିଜୟ ମହାପାତ୍ର କହିଥିଲେ, 2026ରେ ଓଡ଼ିଶା ରାଜନୀତିରେ ଅନେକ କିଛି ଘଟଣା ଘଟିବାକୁ ଯାଉଛି। ଓଡ଼ିଶା ରାଜନୀତିରେ କିଛି ବି ଘଟିପାରେ। ରାଜ୍ୟ ରାଜନୀତିର ଅନେକ ପୁରୁଖା ଅଭିଜ୍ଞ ନେତା ବିଜୟ ମହାପାତ୍ରଙ୍କ ସହ ଯୋଗାଯୋଗରେ ଅଛନ୍ତି। ସେହିଭଳି ଅନ୍ୟ ଦଳର ମଧ୍ୟ ଅନେକ ଅସନ୍ତୁଷ୍ଟ ନେତା ବି ବିଜୟଙ୍କ ଯୋଗାଯୋଗରେ ଥିବା ଆଲୋଚନା ହେଉଛି। ସମାନ ଢଙ୍ଗରେ ରାଜ୍ୟ ରାଜନୀତିର ଏମିତି ସ୍ଥିତିରେ ଯଦି ନୂଆ ରାଜନୈତିକ ଦଳ ତିଆରି ହୁଏ, ତାହେଲେ କିଏ ଏହାର ନେତୃତ୍ୱ ନେବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବିଜେଡିକୁ ଛାଡ଼ିଦେଲେ ଓଡ଼ିଶାରେ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି ସତ, ହେଲେ ତାହା ବେଶୀ ଦିନ ତିଷ୍ଠି ପାରିନାହିଁ। ଲୋକଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇନାହିଁ ଅନ୍ୟ ଆଞ୍ଚଳିକ ଦଳ। ଆଜି ଯେ ଏକମାତ୍ର ସଫଳ ଆଞ୍ଚଳିକ ଦଳ ଭାବରେ ବିଜେଡି ନିଜର ସ୍ଥିତି ମଜବୁତ କରି ରଖିପାରିଛି, ତେବେ ନୂଆ ବର୍ଷରେ ଯଦି ସତରେ ନୂଆ ଆଞ୍ଚଳିକ ଦଳ ଗଠନ ହୁଏ, ତାହେଲେ ନିଶ୍ଚୟ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିପାରେ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ତେବେ ଆଲୋଚନା, ଚର୍ଚ୍ଚା ଓ ସମ୍ଭାବନା କେତେ ସତ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news Lakshmi 7।